ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ଯେତେବେଳେ କହୁଛନ୍ତି କି ରୁହି ପ୍ଲିଜ୍ ତୁ ଏମିତି କରିନି, ମୋତେ କଷ୍ଟ ହେଇଥିଲେ ମୁଁ ମାଇଣ୍ଡ କରିନଥାନ୍ତି, ହେଲେ ଘରରେ ସମସ୍ତଙ୍କ ଲୋକଙ୍କର ହୃଦୟ ଭାଙ୍ଗିଯିବ, ପ୍ଲିଜ୍ ରୁହି। ତ ଏହାପରେ ରୁହି କହିଛନ୍ତି, ଛାଡ଼ ମୋତେ, ଏବେ ମୁଁ ସମସ୍ତଙ୍କୁ ନେଇକି ଦେଖେଇବି କହିକି ସେ ଯେମିତି ଯିବାକୁ ଲାଗିଛନ୍ତି, ଚିକି ତାଙ୍କର ରାସ୍ତା ଅଟକେଇଛନ୍ତି, କିନ୍ତୁ ସେ ଶୁଣିନାହାନ୍ତି। ତ ଏହାପରେ ଯେମିତି ଦୁଇ ଜଣ ଯାକ ଛଡ଼ାମଡ଼ା ହେଉଛନ୍ତି, ତ ତାଙ୍କ ହାତରୁ ସେ ଫାଇଲ୍ଟା ପୁରା ପଡ଼ିଯାଇଛି ତଳେ, ଆଉ ସେ କାଗଜ ଗୁଡ଼ା ତା ଭିତରେ ଥିବା ଉଡ଼ିକି ଚାରିଆଡ଼େ ବସିଛି, ଘରେ ପଡ଼ିଛି। ଘରେ ଯେ ତଳେ ଯେତେବେଳେ ସମସ୍ତେ ଲୋକ ବସିଛନ୍ତି ଘରର, ତ ଏହାପରେ ସେ କହୁଛନ୍ତି, ଇଏ କି କାଗଜ? ସମସ୍ତେ କଥାବାର୍ତ୍ତା ହେଉଛନ୍ତି। ତ ସୁଗନ୍ଧା କହୁଛନ୍ତି, ଇଏ କେଉଁ କାଗଜ? ରାଜେନ୍ଦ୍ର କହୁଛନ୍ତି, ଇଏ କ'ଣ କି ପେପର? ତ ଏହାପରେ ଧନଞ୍ଜୟ ବି କହୁଛନ୍ତି, ନିଧି, ସମସ୍ତେ। ତ ଏହାପରେ ସମସ୍ତେ ଯେତେବେଳେ ଦେଖିବାକୁ ଲାଗିଛନ୍ତି ସେ ପେପରକୁ, ରୁହି କହୁଛନ୍ତି ହସିକି, ଯାହା ହେଉଛି କି ତୁ ତ ମୋ କାମଟାକୁ ଆହୁରି ଆସାନ କରିଦେଲୁ ନା, ଏଥର ମୁଁ ଯାଇକି ତଳେ ସମସ୍ତଙ୍କୁ କହିବି। ତ କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ଚିକି କହୁଛନ୍ତି, ହେ ମମି, ମୁଁ ଏବେ କ'ଣ କରିବି? ମୋତେ ଯେମିତି ଏ ଫାଇଲ୍ ଦେଖିବା ଆଗରୁ ମୋତେ ରୋକିବାକୁ ହେବ ସମସ୍ତଙ୍କୁ, ଘର ଲୋକଙ୍କୁ। ହେଲେ ମୁଁ କ'ଣ କରିବି? ମୁଁ ମୋ ଜୀବନକୁ ବାଜି ଲଗେଇଦେବି, ମୁଁ ଜୀବନ ଚାଲିଗଲେ ମୋତେ ମାଇଣ୍ଡ କରିବିନି, ହେଲେ ଇଂଲିଶ ମିଡ଼ିୟମକୁ ବେଜିତ ହେଲେ ମୋତେ ବହୁତ ଦୁଃଖ ଲାଗିବ। ଘରେ ସିଏ ହେଉଛନ୍ତି ଆମ ଘରର ସମସ୍ତଙ୍କର ଆଶା ଭରସା, ସିଏ ତାଙ୍କ ସମସ୍ତଙ୍କ ଆଗରେ ତାଙ୍କୁ କେବେ ମୁଁ ଛୋଟ କରିବାକୁ ଦେବିନି। ହେଲେ ମୁଁ ଏବେ କ'ଣ କରିବି? ମୁଁ କ'ଣ କରିବି? ଭାବି ଭାବି କହୁଛନ୍ତି, ମମି, ଏଥର ଯାହା ହେବ ତୁ ହିଁ ଯାହା ସାହା ଭରସା କହିକି ସେ କ'ଣ କରିଛନ୍ତି, ଛୋଟ ଟେବୁଲ୍ ଟାଣି ଆଣିକି ତାପରେ ଚଢ଼ିକି ଡେଇଁବାକୁ ଡେଇଁଛନ୍ତି। ତ ଏହା ଦେଖିକି ଧନଞ୍ଜୟ କହୁଛନ୍ତି, ଚିକି ବୋହୂମା। ତ ଠିକ୍ ସେତିକିବେଳେ ସମସ୍ତେ ଯେମିତି ତାଙ୍କୁ ଦେଖିଛନ୍ତି, ରାମ ଆସୁଛନ୍ତି, ଆଉ ରାମ ଆସିଲା ଭିତରେ ରାମ ଯାଇ ଚିକିଙ୍କୁ ଧରି ନେଇଛନ୍ତି। ଏହାପରେ ଚିକି ରାମ କହୁଛନ୍ତି, କ'ଣ ହେଉଛି ଏଠି? ତ ଧନଞ୍ଜୟ କହୁଛନ୍ତି, କିଛି ହେଇନି ରାମ। ତ ଏହାପରେ ସେ କହୁଛନ୍ତି, ଚିକି ବୋହୂମାକୁ ପଚାର। ତ ଏହାପରେ କାମିନୀ କହୁଛନ୍ତି କି ଆରେ, ୟାକୁ କ'ଣ ଆମକୁ ଜେଲ୍ ପଠେଇବାର ଇଚ୍ଛା ଅଛି ନା କ'ଣ? ଆକୁ ଯଦି ମରିବାର ଇଚ୍ଛା ଅଛି ତାହେଲେ ଯାଇ ବାହାରେ ମରୁନି। ତ ଏହାପରେ ଧନଞ୍ଜୟ କହୁଛନ୍ତି, ତମେ ଚୁପ୍ କର, ତମେ ଯାହା ଗାଳି ଦେବା କଥା ତାଙ୍କର ଚିକି ବୋହୂମାର ହୋସ୍ ଆସୁ, ତାପରେ ତମେ ଯାହା କହିବା କଥା କହିବ। ଏହାପରେ ସମସ୍ତେ କ'ଣ କରିଛନ୍ତି, ତାଙ୍କୁ ଡାକିବାକୁ ଲାଗିଛନ୍ତି। ସୁଗନ୍ଧା ରାମ କ'ଣ କରିଛନ୍ତି, ଚିକି ଚିକି ଡାକିଛନ୍ତି, ଚିକି ତୋର କ'ଣ ହେଲା ମା? ମା ଚିକି କଥା କହ। ତ ନିଧି କ'ଣ କରିଛନ୍ତି, ଦୌଡ଼ିକି ଯାଇଛନ୍ତି ପାଣି ଆଣିବା ପାଇଁ। ଚିକି ମନେ ମନେ କହୁଛନ୍ତି, ମା ମୋତେ କ୍ଷମା କରିଦେବ, ମୁଁ ଯଦି ଏମିତି ଡ୍ରାମା ନ କରିଥାନ୍ତି ବେହୋସ ହେବାର, ତାହେଲେ ସତ ସମସ୍ତଙ୍କ ସାମ୍ନାକୁ ଆସିଯାଇଥାନ୍ତା ଆଉ ବହୁତ ବଡ଼ ଅଘଟଣ ଘରେ ଘଟିଯାଇଥାନ୍ତା। ସେଥିପାଇଁ ମୋତେ କିଛି ସମୟ ଚୁପ୍ ରହିବାକୁ ପଡ଼ୁଛି, ପ୍ଲିଜ୍ ମୋତେ କ୍ଷମା କରିଦେବ। ଏହାପରେ ନିଧି ପାଣି ନେଇକି ଆସିଛନ୍ତି। ସୁଗନ୍ଧା ପୁରା କାନ୍ଦି କାନ୍ଦି ତାଙ୍କ ଉପରେ ପାଣି ଛାଟିଛନ୍ତି, କହିଛନ୍ତି, ଚିକି କଥା କହ, ମା ଚିକି କଥା କହ। ତ ଏହାପରେ ଚିକିଙ୍କର ହୋସ୍ ଆସିଛି ଆଉ ଚିକି କହୁଛନ୍ତି, ମୁଁ ଠିକ୍ ଅଛି। ତାପରେ ଧନଞ୍ଜୟ ପଚାରୁଛନ୍ତି, ଆରେ ତୋର ଏମିତି କେମିତି ହେଲା ଚିକି ବୋହୂମା, ତୁ କେମିତି ପଡ଼ିଲୁ କେମିତି? ତ ଚିକି କହୁଛନ୍ତି, ନାଇଁ ଜେଜେବାପା, ମୁଁ ଆସୁଥିଲି ଝୁଣ୍ଟି ପଡ଼ିଲି, ଆଉ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି, ତ ସେଥିଲାଗି ମୁଁ ପଡ଼ିଗଲି। ତ ଏହାପରେ ସାଙ୍ଗେ ସାଙ୍ଗେ ମାଧବୀ କହୁଛନ୍ତି, ହୁଁ, ଆମେ ଏତେ ଦିନ ହେଲା ଏଠି ଚାଲୁଛୁ ବୁଲୁଛୁ, ହେଲେ ଆମେ ତ କେବେ ଝୁଣ୍ଟିକି ଏମିତି ପଡ଼ିନୁ, ତୁ ଏମିତି କେଉଁ ତେଲରେ ଚାଲୁଛୁ କି ଝୁଣ୍ଟି ପଡ଼ିଲୁ? ତ ଏହାପରେ ସୁଗନ୍ଧା ରାଗି ଯାଇ କହୁଛନ୍ତି, ମାଧବୀ, ପ୍ରଥମେ ତ ତା ଦେହ ଖରାପ, ତମେ ଆହୁରି ତାକୁ କିଛି ଭଲ କହିବା ପୂର୍ବରୁ ଆଉ ତାକୁ ଶୁଣଉଛ, ତାନା ଦେଉଛ। ତ ଏହାପରେ ମାଧବୀ କହୁଛନ୍ତି, ଅପା, ମୁଁ କ'ଣଟା ତାନା ଦେଲି? ସତ କଥା ତ କହିଲି ନା। ତ ଏହାପରେ ସୁଗନ୍ଧା ରାଗି ଯାଇ କହୁଛନ୍ତି, ବସ୍। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।